ଆମେରିକୀୟ ପାଇଲଟ ଉଦ୍ଧାର ଅଭିଯାନ ବେଳେ ଆମେରିକାର ରେସ୍କ୍ୟୁ ଟିମ୍ ଉପରେ ଇରାନର ବଡ଼ ହମଲା। ଏହି ଆକ୍ରମଣରେ ଆମେରିକାର 5 ଜଣଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡସ୍। ଏହାସହ ଏକ ପରିବହନ ବିମାନ ସମେତ ଅନେକ ଉଡ଼ନ୍ତା ବସ୍ତୁକୁ ଧ୍ୱଂସ କରାଯାଇଛି ବୋଲି ଇରାନ ଦାବି କରିଛି। ଇରାନ ସଶସ୍ତ୍ର ବାହିନୀର ମୁଖପାତ୍ରଙ୍କ ଅନୁଯାୟୀ ଇସ୍ଫାହାନର ଦକ୍ଷିଣରେ ଏକ C-130 ସାମରିକ ପରିବହନ ବିମାନ ଏବଂ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ଖସାଇ ଦିଆଯାଇଛି। ଏହା ସହିତ ଏକ ଇସ୍ରାଏଲୀ ଡ୍ରୋନ୍କୁ ମଧ୍ୟ ଇରାନ ସେନା ଖସାଇ ଦେଇଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଘୋଷଣା କରିଥିଲେ ଯେ ଆମେରିକା ଇତିହାସର ସବୁଠାରୁ ବିପଜ୍ଜନକ ଅଭିଯାନ ମାଧ୍ୟମରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ସେ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏହି ମିଶନରେ ଆମେରିକା ଶତାଧିକ ସ୍ପେଶାଲ ଅପରେସନର ସୈନ୍ୟ ଏବଂ 10ରୁ ଅଧିକ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଇରାନ ସୀମା ଭିତରକୁ ପଠାଇଥିଲା। ତେବେ ଉଦ୍ଧାର ହୋଇଥିବା ପାଇଲଟକୁ ସୁରକ୍ଷିତ ଭାବେ ଇରାନରୁ ବାହାରକୁ ଅଣାଯାଇଛି। ଟ୍ରମ୍ପ କହିଛନ୍ତି, ସାମରିକ ଇତିହାସରେ ଏହା ପ୍ରଥମ ଥର ଯେଉଁଠି ଦୁଇ ଜଣ ଆମେରିକୀୟ ପାଇଲଟକୁ ଶତ୍ରୁପକ୍ଷ ଗଭୀର ଅଞ୍ଚଳରୁ ପୃଥକ ଭାବେ ଉଦ୍ଧାର କରାଯାଇଛି। ଆମେ କେବେ ମଧ୍ୟ ଜଣେ ଆମେରିକୀୟ ଯୋଦ୍ଧାଙ୍କୁ ଶତ୍ରୁ ହାତରେ ଛାଡ଼ିବୁ ନାହିଁ। ସେ ଆହୁରି ବି ଦାବି କରିଛନ୍ତି ଯେ ଏହି ଅପରେସନରେ ଜଣେ ବି ଆମେରିକୀୟଙ୍କ ମୃତ୍ୟୁ ହୋଇନାହିଁ, ଯାହା ଇରାନ ଆକାଶରେ ଆମେରିକାର ସାମରିକ ଆଧିପତ୍ୟକୁ ପ୍ରମାଣିତ କରୁଛି। ଆମେରିକୀୟ ପାଇଲଟ ଉଦ୍ଧାର ଅଭିଯାନ ବେଳେ ଆମେରିକାର ରେସ୍କ୍ୟୁ ଟିମ୍ ଉପରେ ଇରାନର ବଡ଼ ହମଲା। ଏହି ଆକ୍ରମଣରେ ଆମେରିକାର 5 ଜଣଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡସ୍। ଏହାସହ ଏକ ପରିବହନ ବିମାନ ସମେତ ଅନେକ ଉଡ଼ନ୍ତା ବସ୍ତୁକୁ ଧ୍ୱଂସ କରାଯାଇଛି ବୋଲି ଇରାନ ଦାବି କରିଛି। ଇରାନ ସଶସ୍ତ୍ର ବାହିନୀର ମୁଖପାତ୍ରଙ୍କ ଅନୁଯାୟୀ ଇସ୍ଫାହାନର ଦକ୍ଷିଣରେ ଏକ C-130 ସାମରିକ ପରିବହନ ବିମାନ ଏବଂ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ଖସାଇ ଦିଆଯାଇଛି। ଏହା ସହିତ ଏକ ଇସ୍ରାଏଲୀ ଡ୍ରୋନ୍କୁ ମଧ୍ୟ ଇରାନ ସେନା ଖସାଇ ଦେଇଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଘୋଷଣା କରିଥିଲେ ଯେ ଆମେରିକା ଇତିହାସର ସବୁଠାରୁ ବିପଜ୍ଜନକ ଅଭିଯାନ ମାଧ୍ୟମରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ସେ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏହି ମିଶନରେ ଆମେରିକା ଶତାଧିକ ସ୍ପେଶାଲ ଅପରେସନର ସୈନ୍ୟ ଏବଂ 10ରୁ ଅଧିକ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଇରାନ ସୀମା ଭିତରକୁ ପଠାଇଥିଲା। ତେବେ ଉଦ୍ଧାର ହୋଇଥିବା ପାଇଲଟକୁ ସୁରକ୍ଷିତ ଭାବେ ଇରାନରୁ ବାହାରକୁ ଅଣାଯାଇଛି। ଟ୍ରମ୍ପ କହିଛନ୍ତି, ସାମରିକ ଇତିହାସରେ ଏହା ପ୍ରଥମ ଥର ଯେଉଁଠି ଦୁଇ ଜଣ ଆମେରିକୀୟ ପାଇଲଟକୁ ଶତ୍ରୁପକ୍ଷ ଗଭୀର ଅଞ୍ଚଳରୁ ପୃଥକ ଭାବେ ଉଦ୍ଧାର କରାଯାଇଛି। ଆମେ କେବେ ମଧ୍ୟ ଜଣେ ଆମେରିକୀୟ ଯୋଦ୍ଧାଙ୍କୁ ଶତ୍ରୁ ହାତରେ ଛାଡ଼ିବୁ ନାହିଁ। ସେ ଆହୁରି ବି ଦାବି କରିଛନ୍ତି ଯେ ଏହି ଅପରେସନରେ ଜଣେ ବି ଆମେରିକୀୟଙ୍କ ମୃତ୍ୟୁ ହୋଇନାହିଁ, ଯାହା ଇରାନ ଆକାଶରେ ଆମେରିକାର ସାମରିକ ଆଧିପତ୍ୟକୁ ପ୍ରମାଣିତ କରୁଛି। ଆମେରିକୀୟ ପାଇଲଟ ଉଦ୍ଧାର ଅଭିଯାନ ବେଳେ ଆମେରିକାର ରେସ୍କ୍ୟୁ ଟିମ୍ ଉପରେ ଇରାନର ବଡ଼ ହମଲା। ଏହି ଆକ୍ରମଣରେ ଆମେରିକାର 5 ଜଣଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡସ୍। ଏହାସହ ଏକ ପରିବହନ ବିମାନ ସମେତ ଅନେକ ଉଡ଼ନ୍ତା ବସ୍ତୁକୁ ଧ୍ୱଂସ କରାଯାଇଛି ବୋଲି ଇରାନ ଦାବି କରିଛି। ଇରାନ ସଶସ୍ତ୍ର ବାହିନୀର ମୁଖପାତ୍ରଙ୍କ ଅନୁଯାୟୀ ଇସ୍ଫାହାନର ଦକ୍ଷିଣରେ ଏକ C-130 ସାମରିକ ପରିବହନ ବିମାନ ଏବଂ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ଖସାଇ ଦିଆଯାଇଛି। ଏହା ସହିତ ଏକ ଇସ୍ରାଏଲୀ ଡ୍ରୋନ୍କୁ ମଧ୍ୟ ଇରାନ ସେନା ଖସାଇ ଦେଇଥିବା ସୂଚନା ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଘୋଷଣା କରିଥିଲେ ଯେ ଆମେରିକା ଇତିହାସର ସବୁଠାରୁ ବିପଜ୍ଜନକ ଅଭିଯାନ ମାଧ୍ୟମରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। ସେ ସାମାନ୍ୟ ଆହତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏହି ମିଶନରେ ଆମେରିକା ଶତାଧିକ ସ୍ପେଶାଲ ଅପରେସନର ସୈନ୍ୟ ଏବଂ 10ରୁ ଅଧିକ ଶକ୍ତିଶାଳୀ ଯୁଦ୍ଧ ବିମାନକୁ ଇରାନ ସୀମା ଭିତରକୁ ପଠାଇଥିଲା। ତେବେ ଉଦ୍ଧାର ହୋଇଥିବା ପାଇଲଟକୁ ସୁରକ୍ଷିତ ଭାବେ ଇରାନରୁ ବାହାରକୁ ଅଣାଯାଇଛି। ଟ୍ରମ୍ପ କହିଛନ୍ତି, ସାମରିକ ଇତିହାସରେ ଏହା ପ୍ରଥମ ଥର ଯେଉଁଠି ଦୁଇ ଜଣ ଆମେରିକୀୟ ପାଇଲଟକୁ ଶତ୍ରୁପକ୍ଷ ଗଭୀର ଅଞ୍ଚଳରୁ ପୃଥକ ଭାବେ ଉଦ୍ଧାର କରାଯାଇଛି। ଆମେ କେବେ ମଧ୍ୟ ଜଣେ ଆମେରିକୀୟ ଯୋଦ୍ଧାଙ୍କୁ ଶତ୍ରୁ ହାତରେ ଛାଡ଼ିବୁ ନାହିଁ। ସେ ଆହୁରି ବି ଦାବି କରିଛନ୍ତି ଯେ ଏହି ଅପରେସନରେ ଜଣେ ବି ଆମେରିକୀୟଙ୍କ ମୃତ୍ୟୁ ହୋଇନାହିଁ, ଯାହା ଇରାନ ଆକାଶରେ ଆମେରିକାର ସାମରିକ ଆଧିପତ୍ୟକୁ ପ୍ରମାଣିତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।